ଆଜିଠୁ ପୁଣି ଆରମ୍ଭ ହେବ ବିଟିଂ ଦ ରିଟ୍ରିଟ୍ ସମାରୋହ। ଭାରତ ପାକିସ୍ତାନ ସୀମାରେ ଏହି ସମାରୋହ ଆଜିଠୁ ପୁଣି ଆଉଥରେ ଆରମ୍ଭ ହେବାକୁ ଯାଉଛି। ସନ୍ଧ୍ୟା 6ଟାରେ ଉଭୟ ପଟୁ ଏ ସମାରୋହ ଅନୁଷ୍ଠିତ ହେବାର ଇଏ ଯାହା କାର୍ଯ୍ୟସୂଚୀ ରହିଥିବା ବେଳେ ହୁସେନିୱାଲା ସୀମାରେ ବିଟିଂ ଦ ରିଟ୍ରିଟ୍ ସମାରୋହ ପୁଣି ଆଉଥରେ ଜାରି ରହିବ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତ ସରକାରଙ୍କ ତରଫରୁ ଏହାକୁ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁଠି ମଙ୍ଗଳବାର ଅର୍ଥାତ୍ ଆଜିଠାରୁ ଏହି ସମାରୋହକୁ ପୁଣି ଆଉଥରେ କାର୍ଯ୍ୟକାରୀ କରିବା ପାଇଁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଏହାରି ସହ ହୁସେନିୱାଲା ସୀମାରେ, ଭାରତ ପାକିସ୍ତାନ ସୀମାରେ ଏହି ସମାରୋହ ପୁଣି ଆଉଥରେ କାର୍ଯ୍ୟକାରୀ କରାଯିବ, ପୁଣି ଆଉଥରେ ଜାରି ରହିବ। ତେବେ ସନ୍ଧ୍ୟା 6ଟାରେ ଉଭୟ ପଟୁ ଅର୍ଥାତ୍ ଭାରତ ଏବଂ ପାକିସ୍ତାନ ପଟୁ ଏହି ସମାରୋହ ଆରମ୍ଭ କରାଯିବା ନେଇ ଯାହା କାର୍ଯ୍ୟସୂଚୀ ସାମ୍ନାକୁ ଆସୁଥିବା ବେଳେ ଆଜିଠୁ ପୁଣି ଆଉଥରେ ବିଟିଂ ଦ ରିଟ୍ରିଟ୍ ସମାରୋହ ଆୟୋଜନ ହେବାକୁ ଯାଉଛି। ସନ୍ଧ୍ୟା 6ଟାରେ ହୁସେନିୱାଲା ସୀମାରେ, ଏହି ହୁସେନିୱାଲା ବର୍ଡରରେ ଏହି ବିଟିଂ ଦ ରିଟ୍ରିଟ୍ ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ସନ୍ଧ୍ୟା 6ଟାରେ ଏହି କାର୍ଯ୍ୟକ୍ରମ ଦୁଇ ସେନା ପକ୍ଷରୁ ଅର୍ଥାତ୍ ଦୁଇ ଦେଶର ସେନାମାନେ, ବିଏସ୍ଏଫ୍ ଯବାନମାନେ ଏହାକୁ କାର୍ଯ୍ୟକାରୀ କରାଇବେ। ତେବେ ଭାରତ ସରକାର ଏହାକୁ ବନ୍ଦ କରିଥିଲେ, କାରଣ ପହଲଗାମ ଆତଙ୍କୀ ହମଲା ପରେ ଏହାକୁ ବନ୍ଦ କରିବାର ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ ସମୟରେ ଏହି ଅପଡେଟ୍ ଆସୁଛି ଯେ ଆଜିଠାରୁ ଅର୍ଥାତ୍ ମଙ୍ଗଳବାର ଠାରୁ ସନ୍ଧ୍ୟା 6ଟା ସମୟରେ ଉଭୟ ଦେଶ ପଟୁ, ଭାରତ ଏବଂ ପାକିସ୍ତାନ ଉଭୟ ଏହି ସମାରୋହରେ ଅଂଶଗ୍ରହଣ କରିବେ, ଅର୍ଥାତ୍ ଉଭୟ ପଟୁ ଏହି ବିଟିଂ ଦ ରିଟ୍ରିଟ୍ ସମାରୋହ ଅନୁଷ୍ଠିତ ହେବ। ପହଲଗାମ ଆତଙ୍କୀ ହମଲା ପରେ ଭାରତ ସରକାରଙ୍କ ପକ୍ଷରୁ ଏହାକୁ ବନ୍ଦ କରିଥିବା ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ପୁଣି ଆଉଥରେ ମଙ୍ଗଳବାର ଠାରୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଉଭୟ ପଟୁ ଭାରତ ଏବଂ ପାକିସ୍ତାନର ବିଏସ୍ଏଫ୍ ଯବାନମାନେ ଏହାକୁ କାର୍ଯ୍ୟକାରୀ କରାଇବେ। ତେବେ ସନ୍ଧ୍ୟା 6ଟାରେ ଭାରତ ଏବଂ ପାକିସ୍ତାନର ଯବାନମାନେ ଏହାକୁ ସମାରୋହକୁ କାର୍ଯ୍ୟକାରୀ କରାଇବା ନେଇ ଯାହା ସୂଚନା ସାମ୍ନାକୁ ଆସିଛି।